ନଦୀକୁ ଡେଇଁଲେ ମା ପୁଅ, ନାବାଳକ ପୁଅ ମୃତ। ମାକୁ ଏବେ ଖୋଜାଖୋଜି ଚାଲିଛି। ଘଟଣା ଘଟିଛି କଟକ ଜିଲ୍ଲା ନେମାଳରେ। ଦୁଇ ପୁଅ ଝିଅ ନାବାଳକ ପିଲାକୁ ଧରି ମା ସୁହାନ ପରବିନ ହଠାତ୍ ନେମାଳ ପାଖ ଚିତ୍ରୋତ୍ପଳା ନଦୀକୁ ଡେଇଁ ପଡ଼ିଥିଲେ। ପ୍ରଥମେ ପୁଅକୁ ନଦୀକୁ ଫିଙ୍ଗିବା ପରେ ସେ ନିଜେ ନଦୀକୁ ଡେଇଁ ପଡ଼ିଥିବା ନାବାଳିକା ଝିଅ କହିଛି। ମୃତ ନାବାଳକ ଜଣକ 10 ବର୍ଷର ଶେଖ ତୟାରୁଦ୍ଦିନ। ତେବେ ଗ୍ରୁପ ଲୋନ୍ କରିବା ହେତୁ ସେ ଚିନ୍ତିତ ଥିଲେ, ସେଥିପାଇଁ ଡେଇଁ ପଡ଼ିଥିବା ନାବାଳିକା ଝିଅ ଓ ସମ୍ପର୍କୀୟ କହିଛନ୍ତି।
ଆରେ ଏପଟ ପଳେଇ ଆମ।
ଗଗନ କୁମାର ମଲ୍ଲିକ।
କଣ ଘଟଣା ଘଟିଲା?
ଘଟଣା, ଆମେ ବ୍ରିଜ ପାଖରେ ବସିଥିଲୁ। ଇଏ ଦିଟା ଛୁଆ ଆସିକି ଡାକ ମାଇଲେ ଯେ ବୁଡ଼ିଗଲା, ବୁଡ଼ିଗଲା, ବୁଡ଼ିଗଲା। ଆମେ ଦୌଡ଼ା ଦୌଡ଼ି ହେଇଗଲା, ଆଉ କେହି ନାହାନ୍ତି। କିଛି ସମୟ ପରେ ଆମେ ଖୋଜାଖୋଜି, ନଈ ଚାରିଆଡ଼େ ଖୋଜାଖୋଜି କରିସାରିଲା ପରେ ଦେଖିଲୁ ଗୋଟେ ପିଲାଟା ଭାସି ଭାସିକି ଯାଉଛି। ଆଉ ସୁଅ ଯେହେତୁ ପ୍ରବଳ ଥିଲା, ମଝିରେ ଥିଲା, ଆମେ ତାକୁ ଉଦ୍ଧାର କରିପାରିଲୁନି। ବ୍ରିଜ ତଳକୁ ଅପେକ୍ଷା କଲୁ। ବ୍ରିଜ ତଳକୁ ଯାଇ ଗଲା ପରେ ସେଠୁ ଆମେ ତାକୁ ନଈରୁ ପହଁରିକି ଆଣିକି ଧରିଲୁ।
କେତେ ଜଣ ଡେଇଁଛନ୍ତି ବୋଲି କହୁଛନ୍ତି?
ତିନି ଜଣ ଦେଇଥିଲୁ ଆମେ, ତିନି ଚାରି ଜଣ।
ମାନେ ସେମାନେ କେତେ ଜଣ ଡେଇଁଛନ୍ତି?
ସେମାନେ ଲୋକ କହିବା କଥା ଯେ ଦି ଜଣ ଦେଇଛନ୍ତି, କିନ୍ତୁ ଆମେ ଦେଖିନୁ। ଆମେ ତ ଗୋଟେ ଲୋକ।
ଦି ଜଣ କିଏ କିଏ?
ମା ଆଉ ପୁଅ କିନ୍ତୁ।
କିଛି ଜୋତା ଫୋତା ଥୁଆ ହେଇଛି?
ନାଇଁ, କିଛି ନଥିଲା। ପୁଅ ଗୋଟେ ଚପଲଟା ଥିଲା ଖାଲି, ସେତିକି।
ଏବେ ଖୋଜାଖୋଜି ଚାଲିଛି?
ଏବେ ଖୋଜା ଯୋଉ ଫାୟାର ଷ୍ଟେସନ ବାଲା ଫୋନ କରିଥିଲୁ, ସେ ଲୋକେସନ ପଚାରିଲେ, ଆମେ ଲୋକେସନ କହିଲୁ।
ଦମକଳ ବାହିନୀ ଆସିଲେ?
ଲୋକେସନ କହିସାରିଲା ପରେ ସେ ଏବେ ଯାଇ ଖୋଜୁଛନ୍ତି।
ପିଲାର ଅବସ୍ଥା କେମିତି ଅଛି?
ପିଲା ଅବସ୍ଥା ତ ସାର୍ ତ କହୁଛନ୍ତି ଡେଥ୍ ହେଇଯାଇଛି ବୋଲି।
କୋଉ ସାର୍ କହୁଛି?
ହଉ ସାର୍।
ଡକ୍ଟର କହୁଛନ୍ତି?
ଆଜ୍ଞା।
ପିଲାର ବୟସ କେତେ ହବ ଅନୁମାନ?
ଅନୁମାନ ବୋଧେ 8 ବର୍ଷ ପାଖାପାଖି।
ତାଙ୍କର କିଛି ପରିଚୟ ମିଳିଲା?
ପରିଚୟ ନାଇଁ ମିଳୁନି।
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।